ନମସ୍କାର, ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଖୁଣ୍ଟା ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗର ତଦନ୍ତ ଆରମ୍ଭ ହୋଇଯାଇଛି ଏବଂ ମୟୂରଭଞ୍ଜ ଏସ୍ପି ଆର୍ ପ୍ରକାଶ ଉଦଳାରେ ପହଞ୍ଚି ନିଜେ ଘଟଣାର ତଦନ୍ତ କରୁଛନ୍ତି। ଗଣଦୁଷ୍କର୍ମ ହୋଇଥିବା ଘରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏସ୍ପି। ଏହା ସହିତ ଘରର ମାଲିକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ମଧ୍ୟ ଅଧିକ ପଚରାଉଚରା ଜାରି ରଖିଛି। ମୁଖ୍ୟ କାର୍ପଟଦାର କୁହାଯାଉଥିବା ଦୁଇ ଜଣ ଯୁବକ ପୁନ ଓରଫ ପୂର୍ଣ୍ଣଚନ୍ଦ୍ର ରାଉତ ଏବଂ ଚନ୍ଦନ ଓରଫ ଚନ୍ଦନ କୁମାର ବେହେରାଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ସବୁଠାରୁ ସମ୍ବେଦନଶୀଳ ଉଦ୍ବେଗର ପ୍ରସଙ୍ଗ ହେଉଛି ଯେ ଯୁବତୀଙ୍କୁ ତାଙ୍କ ପ୍ରେମିକ ବିବାହ ପ୍ରତିଶ୍ରୁତି ଦେଇ ଘରୁ ଡାକି ଆଣିଥିଲା, କିନ୍ତୁ ନିଜେ ତାଙ୍କର ଦୁଇ ସାଙ୍ଗଙ୍କ ସହ ମିଶି 2 ଦିନ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲା। ଗୋଟିଏ ଘରେ ଯୁବତୀଙ୍କୁ ଅଟକ ରଖି ଏପରି କରିଥିବା ବେଳେ ଅନ୍ୟ 3 ଜଣ ମଧ୍ୟ ଏହି ପାଶବିକ କାର୍ଯ୍ୟରେ ସାମିଲ ହୋଇଥିଲେ। 3 ଦିନ ପର୍ଯ୍ୟନ୍ତ ଯୁବତୀ ଜଣଙ୍କୁ ଘର ଭିତରେ ବନ୍ଦୀ କରି ରଖାଯାଇଥିବା ବେଳେ ଲଗାତାର ଭାବେ ତାଙ୍କ ସହ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। ଏ ଘଟଣା ଯେମିତି ମାନବିକତା ମୁହଁରେ ଚାପୁଡ଼ା ମାରିଛି, ବିଶ୍ୱାସ, ଭଲ ପାଇବା ଓ ମଣିଷ ପଣିଆ ସଙ୍କଟରେ ପଡ଼ିଛି। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ, କେଉଁଠି ମାନବିକତା? ସରଳ ବିଶ୍ୱାସରେ ଭାସିଯାଇ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ପ୍ରେମିକା। ବିବାହ କରିବେ ବୋଲି ଡାକିଥିଲେ, କିନ୍ତୁ ଏଭଳି ଗୋଟେ ଘଟଣା ଘଟିଲା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଖୁଣ୍ଟା ଅଞ୍ଚଳରେ ଏଇ ଗୋଟେ ଘଟଣା ଘଟିଛି ଏବଂ ଯାହାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା। ଏହାକୁ ନେଇ ଆଜିର ପ୍ରସଙ୍ଗ, ଆଜିର ମୁଦ୍ଦା, କେଉଁଠି ମାନବିକତା? ଏବଂ ବର୍ତ୍ତମାନ ଯେଉଁଭଳି ଅପଡେଟ୍ ଆମ ପାଖରେ ଆସି ପହଞ୍ଚିଛି ଯେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି, ଗିରଫ କରିଛି ଏବଂ ସେମାନଙ୍କୁ ଅଧିକ ପଚରାଉଚରା ଜାରି ରଖିଛି। ପ୍ରେମିକ ସହିତ ଅନ୍ୟ ଯେଉଁ 5 ଜଣ ଥିଲେ, ଯେଉଁମାନେ ଏ ଘଟଣାରେ ସାମିଲ ରହିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଖୋଜି ବାହାର କରିବା ପାଇଁ ପୋଲିସ ତନାଘନା ଆରମ୍ଭ କରିଛି ଏବଂ ଘଟଣାର ଗୁରୁତ୍ୱ ଦେଖି ନିଜେ ଏସ୍ପି ଏ ଘଟଣା ଉପରେ ନଜର ରଖିଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରହିଛି। 4 ଦିନ ଧରି ଯୁବତୀ ଜଣକ ଗୋଟେ ଘରେ ନଜରବନ୍ଦୀ ରହିଥିଲେ ଏବଂ ତାଙ୍କ ସହିତ ଏଭଳି ପାଶବିକ ଅତ୍ୟାଚାର କରିଥିଲେ ଏଇ 6 ଜଣ ଯାକ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ରହିଛନ୍ତି ମ୍ୟାଡାମ ଅନୁରାଧା ମହାନ୍ତି ଅଛନ୍ତି, ସାମାଜିକ କର୍ମୀ, ଏବଂ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଅଛନ୍ତି, ବରିଷ୍ଠ ଆଇନଜୀବୀ। ମ୍ୟାଡାମ ମହାନ୍ତି ଏବଂ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମ ପ୍ରଶ୍ନ ସବୁବେଳେ ଏହା ହିଁ ଆସିବ ଯେତେବେଳେ ଆମେ ଏଇ ଗୋଟେ ପ୍ରସଙ୍ଗରେ ଆଲୋଚନା କରୁଛେ, କାହିଁକି ଏଭଳି ଘଟଣା ବାରମ୍ବାର ଘଟୁଛି, କେବେ ଏହାର ଅନ୍ତ, କେବେ କେବଳ ଆମକୁ ଏଭଳି ଗୋଟେ ଘଟଣା ଆଲୋଚନା କରିବାକୁ ଆଉ ପଡ଼ିବ ନାହିଁ? ଏବଂ ସବୁବେଳେ ସଚେତନର କଥା କୁହାଯାଉଛି, ସବୁବେଳେ କଠୋର ଦଣ୍ଡର କଥା କୁହାଯାଉଛି, କିନ୍ତୁ ଏ ଘଟଣା ସେଇଭଳି ଭାବେ ଘଟି ଚାଲିଛି। ମ୍ୟାଡାମ।
ଦେଖନ୍ତୁ, ଇଏ ଗୋଟେ ମାନେ ବହୁତ ଶୋଚନୀୟ କଥା, ବହୁତ ଦୁଃଖର କଥା। ଝିଅମାନେ ଯୋଉ ବିଶ୍ୱାସ ଭିତରେ ଯୋଉ ଲୋକଟା ଏତେ ବିଶ୍ୱାସଘାତକତା କଲା, କେବଳ ନିଜେ ନୁହେଁ ଆଉ ଯୋଉ 5 ଜଣଙ୍କୁ ଲୋକଙ୍କୁ ନେଇକି ଜଣ ଗୋଟେ ଝିଅ କେବେ ସେ ଚିନ୍ତା ବି କଲାନି ମୁଁ କଣ କରୁଛି। ୟାଠୁ ଭଳି ମାନେ ଯୋଉ କହନ୍ତି ଯୋଉ ଘୃଣ୍ୟ ବା ଏମିତି ଗୋଟେ ଜଘନ୍ୟ, ଏ ଗୋଟେ ଜଘନ୍ୟ ଅପରାଧୀ। ଆକୁ ଅପରାଧୀ କହିଲେ କିଛି ଅସୁବିଧା ନାହିଁ, ଗୋଟେ ଜଘନ୍ୟ ଅପରାଧୀ। ମାନେ ଆକୁ ଯେକୌଣସି ଭାବରେ ଆକୁ ଯଦି ଯେତେ ଭାଷାରେ ବି କୁହାଯାଇ ପାରିବ ତାଠୁ କିଛି, କାହିଁକି ଗୋଟେ ଭଲ ପାଇବାରେ ଗୋଟେ ଝିଅକୁ ଗୋଟେ ସରଳ ବିଶ୍ୱାସରେ ତାକୁ ଆଜି ସେ ବିଷ ଦେଇଛି ପୁରା ଏବଂ ମାରିଦବାଠୁ ମାନେ ଏଇଟା ମାରି ଦେଇଛି ତାକୁ ସେ, ମାନେ ତାର ଜୀବନ ସାଙ୍ଗରେ ଖେଳି ତାକୁ ସେ ମାରି ଦେଇଛି। ସବୁଠୁ ବଡ କଥା ହେଲା, ଏଥିରେ ମଧ୍ୟ ଦିଟା ଆଙ୍ଗେଲ ଆସୁଛି। ଏଥିରେ ବି ଅନ୍ୟ ଝିଅମାନେ ମଧ୍ୟ ଶିକ୍ଷା ପାଇବା କଥା ଯେ ଏମାନଙ୍କୁ ସହଜରେ ବିଶ୍ୱାସ ବି କର ନାହିଁ। ମାନେ ଯୋଉ ପୁଅମାନଙ୍କ ସାଙ୍ଗରେ ଆମେ ଏମିତି ବିଶ୍ୱାସରେ ଆମେ ଯଦି ଭଲ ପାଉଛେ, ବିବାହଟା ଆମେ ପରିବାରର ମାନେ ମତାମତକୁ ନେଇକି ବା ପରିବାରକୁ ରଖିକି ବାହାଘର କରନ୍ତୁ ଏବଂ ଯୋଉ ଫ୍ୟାମିଲି ଭିତରେ ତାକୁ ରଖିକିରି ଯେମିତି ବିବାହ ହଉଥିଲା ବା କୋର୍ଟ ମ୍ୟାରେଜ କରନ୍ତୁ, ଯେମିତି ବିବାହରେ ଯାଆନ୍ତୁ, ଏମିତି ଯୋଉ ବିଶ୍ୱାସ କରିକିରି ଆମେ ଯୋଉ ଯାଉଛେ ଏବଂ ବିଶ୍ୱାସର ଫଳ ଦେଖନ୍ତୁ। ଏମିତି ଇଏ ଗୋଟେ କେସ୍ ନୁହେଁ, ଏମିତି ବହୁତ କେସ୍ ଆସୁଛି। ଏଇ ଟିକିଏ ଦିନ ପୂର୍ବରୁ ଆମେ ଦେଖନ୍ତୁ ଦିଲ୍ଲୀ ଗ୍ୟାଙ୍ଗ ରେପର ନିର୍ଭୟା କେସର ଜଜମେଣ୍ଟ ଆସିଲା। ଆପଣ ଦେଖନ୍ତୁ, ମାନେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲା ଫାଶୀ। ହଁ, କଣ ଆମେ ଆଇନକୁ ଆମର ଭୟ ଅଛି? ଏ ଲୋକମାନେ ଯୋଉ ଲୋକମାନେ ଏମାନେ ଆଇନକୁ ଭୟ ଅଛି? ଏମାନେ ଭାବୁଛନ୍ତି ଆମେ ଆଇନକୁ କୋଉଠି ଫାଙ୍କିକି ଯିବୁ। ଯଦି ଆଇନ ଆଙ୍କୁ ଏ 5 ବର୍ଷର ବ୍ୟବଧାନ ରହିବା ଉଚିତ ନୁହେଁ। ଆଇନ ଏମାନଙ୍କୁ ସେଇ ଜଷ୍ଟିସ ବର୍ମାଙ୍କ କମିଶନ ରିପୋର୍ଟ ଅନୁସାରେ ଯଦି 6 ମାସ ଭିତରେ ଏମାନଙ୍କୁ ଦଣ୍ଡ ବିଧାନ କରିଦବ, ଏମାନଙ୍କୁ ଧରିଦବ, ହୁଏତ କିଛି ଆମେ କମ ହେଇଯାଉ, କିନ୍ତୁ ଆଇନଟା ଯେ ସବୁର ବାଟ ସେ କଥା ନୁହେଁ। ଏଇ ଯୋଉ ଲୋକମାନେ ଏଇ ଯୋଉ କାମ କରୁଛନ୍ତି, ଏମାନଙ୍କର କୋଉଠି ନା କୋଉଠି ପୁଲିସ ବା ଆଇନ ଆ ପ୍ରତି ଭୟ କମି ଯାଇଛି।
ଆମ ପ୍ରତିନିଧି ମ୍ୟାଡାମ ଅଛନ୍ତି, ଶ୍ରୀକାନ୍ତ ନାୟକ ଉଦଳା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଶ୍ରୀକାନ୍ତ, ଆଉ କିଛି ଅପଡେଟ୍ ବର୍ତ୍ତମାନ ଆସିଲାଣି କି?
ହଁ, ଦେଖନ୍ତୁ ମନୋଜ, ଏଇ ଘଟଣା ଜଣାପଡ଼ିବା ପରେ ଗତକାଲି ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା, ଯାହା ପ୍ରାଥମିକ ପର୍ଯ୍ୟାୟରେ ଗତକାଲି ସନ୍ଧ୍ୟା ସମୟରେ ଘଟଣାର ମୁଖ୍ୟ କାର୍ପଟଦାର ଯିଏ ରହିଛନ୍ତି ପୂର୍ଣ୍ଣ ବା ପୂର୍ଣ୍ଣଚନ୍ଦ୍ର ରାଉତ, ତାଙ୍କୁ ପୋଲିସ ଆଣି ଥାନାରେ ଅଟକ ରଖିଥିଲା।
ହୁଁ ହୁଁ
ତତ୍ପରେ ତାଙ୍କର ଆଉ ଜଣେ ସହଯୋଗୀ ଚନ୍ଦନ ଓରଫ ଚନ୍ଦନ ବେହେରାଙ୍କୁ ମଧ୍ୟ ପୋଲିସ ଆଣି ଅଟକ ରଖିଛି ଥାନାରେ ଏବଂ ତାଙ୍କୁ ପଚରା ଉଚରା କରୁଛି।
ହୁଁ
ଅନ୍ୟପଟେ ଯଦି ଦେଖିବାକୁ ଯିବା, ଯୋଉ ଯୁବତୀ ଏ ଘଟଣାର ଶିକାର ହେଇଛନ୍ତି, ଜଘନ୍ୟକାଣ୍ଡର ଶିକାର ହେଇଛନ୍ତି, ତାଙ୍କୁ ଗତକାଲି ପୋଲିସ ବାରିପଦା ସ୍ଥିତ ମେଡିକାଲକୁ ଡାକ୍ତରୀ ମାଇନା ନିମନ୍ତେ ପଠାଇଥିଲା।
ହୁଁ
କିନ୍ତୁ ସେଠାରେ ଯୁବତୀ ଜଣକ ମାନସିକ ଭାବେ ପ୍ରସ୍ତୁତ ନଥିବା ଦର୍ଶାଇ ସେଠାରୁ ସେ ଚାଲି ଆସିଥିଲେ, ଯାହାକି ଗତକାଲି ତାଙ୍କର ଡାକ୍ତରୀ ମାଇନା ହୋଇପାରିନଥିଲା।
ହୁଁ ଓକେ।
ଏବଂ ଯାହା ବର୍ତ୍ତମାନ ଅପଡେଟ ଆସିକି ପହଞ୍ଚୁଛି ଯେ ବର୍ତ୍ତମାନ ପୋଲିସ ସମ୍ପୃକ୍ତ ଯୁବତୀକୁ ନେଇ ପୁନଶ୍ଚ ଯାଇଛନ୍ତି ବାରିପଦା ଡାକ୍ତରଖାନାକୁ ତାଙ୍କର ଡାକ୍ତରୀ ମାଇନା କରିବା ପାଇଁ।
ହୁଁ
ମନୋଜ।
ଶ୍ରୀକାନ୍ତ, ଅନ୍ୟ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି, ମୋଟ ପ୍ରେମିକଙ୍କ ସହିତ ଅନ୍ୟ 5 ରହିଛନ୍ତି, ମୋଟ 6 ଜଣ ରହିଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ, ସେମାନେ କେଉଁଠି ଅଛନ୍ତି, ସେମାନେ କିଏ, ତାଙ୍କର ପରିଚୟ, ସେମାନଙ୍କୁ ଯେତେ ଶୀଘ୍ର ଧରିବା ପାଇଁ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ହଁ, ଦେଖନ୍ତୁ ମନୋଜ, ଯୁବତୀ ଜଣକ ଯୋଉ ଆଧାରରେ ଦେଇଛନ୍ତି ଏତଲା, ତାଙ୍କ ଏତଲା ଅନୁସାରେ ତାଙ୍କର ପ୍ରେମିକ ଯିଏ ରହିଛନ୍ତି ପୂର୍ଣ୍ଣ ଏବଂ ତାଙ୍କର ଦୁଇ ସହଯୋଗୀ ଚନ୍ଦନ ଏବଂ ଟୁନା, ଏଇ ତିନି ଜଣ ଯୁବତୀ ଜଣଙ୍କୁ ବୁଧବାର ଏବଂ ଗୁରୁବାର 2 ଦିନ ଧରି ଗଣଦୁଷ୍କର୍ମ କରିଥିଲେ।
ହୁଁ ଓକେ।
ତତ୍ପରେ ଶୁକ୍ରବାର ଏବଂ ଶନିବାର ଅନ୍ୟ 3 ଜଣ ଯୁବକ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ ସେଇ ଘରେ ମଧ୍ୟ।
ହୁଁ ହୁଁ
କିନ୍ତୁ ଅନ୍ୟ 3 ଜଣଙ୍କ ନାମ ସେ ପ୍ରକାଶ କରିପାରିନଥିବା ବେଳେ ସେ ସେମାନଙ୍କୁ ଚିହ୍ନି ନାହାନ୍ତି କହିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ କେବଳ ଚନ୍ଦନ ଏବଂ ପୂର୍ଣ୍ଣକୁ ଅଟକ ରଖି ଥାନାରେ ପଚରାଉଚରା କରିଥିବା ବେଳେ ଅନ୍ୟମାନଙ୍କୁ ଧରିବା ପାଇଁ, ଅନ୍ୟମାନଙ୍କୁ ଖୋଜାଖୋଜି କରିବା ପାଇଁ ବର୍ତ୍ତମାନ ପୋଲିସ ଜାଲ ବିଛେଇ ସାରିଛି କହିଲେ ଅତ୍ୟୁକ୍ତି ହେବନି, କାରଣ ପୋଲିସ ବିଭିନ୍ନ ସ୍ଥାନରେ ଚଢଉ କରୁଛି।
ଓକେ। ହୁଁ ହୁଁ ଓକେ
ତେବେ ବର୍ତ୍ତମାନ ସୁଦ୍ଧା ଆଉ କୌଣସି ଅଭିଯୁକ୍ତଙ୍କ ପୋଲିସ ହାତରେ ଲାଗିନାହାନ୍ତି। ମନୋଜ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ। ବର୍ତ୍ତମାନ ତଦନ୍ତକାରୀ ଅଫିସର ଯିଏ ରହିଛନ୍ତି ଶ୍ରୀନିବାସ ମାର୍ଥା ରହିଛନ୍ତି। ମାର୍ଥା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7 କୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯୋଉ ତଦନ୍ତ କରୁଛନ୍ତି, ଯୋଉ 3 ଜଣଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଅନ୍ୟ ଯୋଉ 3 ଜଣ ରହିଛନ୍ତି ସେମାନେ ମଧ୍ୟ ଗଣଦୁଷ୍କର୍ମ କରିଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ସେମାନଙ୍କର ପରିଚୟ ଆପଣଙ୍କୁ ମିଳିଲାଣି କି?
ଆଜ୍ଞା, ସେମାନଙ୍କ ପରିଚୟ, ଯୋଉ ଅନ୍ୟ ତିନି ଜଣଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ, ଯେହେତୁ ଏଇ ପୀଡ଼ିତା ଏପର୍ଯ୍ୟନ୍ତ ତାଙ୍କୁ ଭଲ ଭାବରେ ଚିହ୍ନଟ କରିପାରୁନାହାନ୍ତି, କହିପାରୁନାହାନ୍ତି।
ଆଜ୍ଞା।
ଏବଂ ଆଉ ଯୋଉମାନଙ୍କୁ ସନ୍ଦେହରେ ଦୁଇ ଜଣଙ୍କୁ ଆମେ ପଚରା ଉଚରା କରୁଛୁ, ସେମାନଙ୍କୁ ମଧ୍ୟ ସଠିକ ଭାବରେ କହିପାରୁନାହାନ୍ତି।
ହୁଁ
କିନ୍ତୁ ଏମାନଙ୍କର କେତେ ଦୂର ଇନଭଲଭମେଣ୍ଟ ଅଛି ତାକୁ ମଧ୍ୟ ଆମେ ଭେରିଫିକେସନ ଚାଲିଛି ଏବଂ ଅନ୍ୟ ଆଡ଼େ ମଧ୍ୟ ଆମ ଟିମ୍ ଯାଇଛନ୍ତି, ରେଡ୍ ଚାଲିଛି ଏବଂ ବହୁତ ଶୀଘ୍ର ସେମାନଙ୍କୁ ଧରାହବ।
ଓକେ। ହୁଁ ମାର୍ଥା, ଯୋଉ 3 ଜଣ ବର୍ତ୍ତମାନ ଆପଣଙ୍କ କବ୍ଜାରେ ରହିଛନ୍ତି, ଆପଣ ସେମାନଙ୍କୁ ପଚରାଉଚରା କରୁଛନ୍ତି, ସେମାନେ ଦୋଷ ସ୍ୱୀକାର କଲେଣି କି ଯେ ଯାହା ଯୁବତୀ ଅଭିଯୋଗ କରିଛନ୍ତି ତା ସତ?
ନା, ସେମାନଙ୍କ ଭିତରୁ ଦୋଷ ସ୍ୱୀକାର ସେମାନେ କରୁନାହାନ୍ତି, କିନ୍ତୁ ଯୋଉ ଏଭିଡେନ୍ସ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଆମର ଆଉ ଯୋଉ ଅନ୍ୟାନ୍ୟ ଜିନିଷ ରହିଛି ତାକୁ ତଦନ୍ତ ଭିତରେ ସେମାନଙ୍କର ଇନଭଲଭମେଣ୍ଟ ଥିଲା ଭଳିଆ ଲାଗୁଛି, କିନ୍ତୁ ଆମେ ସ୍କ୍ରୁଟିନି କରୁଛୁ ଆଉ ପିନ୍ ପଏଣ୍ଟେଡ ହେଲେ ସେମାନଙ୍କୁ ଇନଭଲଭମେଣ୍ଟ କରାହବ।
ହୁଁ ହୁଁ ଯୋଉ ଘର କଥା କୁହାଯାଉଛି, ଘର ମାଲିକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ସେ ଘରେ ଏଇମାନେ ଥିଲେ କି ନାହିଁ, ଘର ମାଲିକ ଏହାକୁ ସ୍ପଷ୍ଟ କରିଛନ୍ତି କି ନାହିଁ ଯେ ଏଇ ଯୁବକମାନେ ଥିଲେ?
ନାଇଁ, ଘର ମାଲିକାଙ୍କୁ ପଚରା ଯାଇଛି। ସେ ଜଣେ ଆଦିବାସୀ ଅଶିକ୍ଷିତା ମହିଳା, ସେ କିଛି ମାନେ ସବୁ ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସେ ଝୁମ୍ପୁଡି କରିକି ରହିଛି।
ହୁଁ ହୁଁ
ତେଣୁ ତାର ସ୍ଥିତି ଦୃଷ୍ଟିରୁ ସିଏ କେବଳ ଏମାନେ ଆସିକି କହିଲେ ଯେ ଯେହେତୁ ବସ୍ ଷ୍ଟାଣ୍ଡ ପାଖରେ ସେଇଟା, ତାହେଲେ ରାତିରେ ଆମେ ବସ୍ ଫେଲ ହେଲୁ ବୋଲି ଜଣେ ଯୁବକ ଏବଂ ପୀଡ଼ିତା ଆସିକି ସେଠି ରହିଥିଲା, ଅନ୍ୟମାନଙ୍କ ବିଷୟରେ ସେ କିଛି କହିପାରୁନାହାନ୍ତି।
ହୁଁ ତ ମାର୍ଥା, ଶେଷ ପ୍ରଶ୍ନ ଆପଣଙ୍କୁ ଯେ କେବେ ସୁଦ୍ଧା ଆଉ କେତେ ସମୟ ଲାଗିବ ସମସ୍ତଙ୍କୁ ଧରିବା ପାଇଁ?
ସେଇଟା ତ ଆଜ୍ଞା କହିହବନି, କିନ୍ତୁ ବହୁତ ଶୀଘ୍ର ଆମେ ଧରା କାଲି ବି ସୁଦ୍ଧା ହେଇଯିବ ବୋଲି ଆମେ ଆଶା କରୁଛୁ, କାଲି ସୁଦ୍ଧା ହେଇଯିବ।
ବହୁତ ବହୁତ ଧନ୍ୟବାଦ। ପୁଲିସ ଉପରେ ସେତିକି ଆଶା ରହିଛି, ଭରସା ରହିଛି, ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ପୋଲିସ ଧରିବ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସିଦ୍ଧାର୍ଥ ଦାସ ଆପଣ ଶୁଣୁଥିଲେ, ଆମ ପ୍ରତିନିଧି ଯେଉଁ ଅପଡେଟ୍ ଦେଉଥିଲେ ଏବଂ ମ୍ୟାଡାମ ଯେଉଁ କଥା କହୁଥିଲେ ଏବଂ ତଦନ୍ତକାରୀ ଅଫିସର ଯେଉଁ କଥା କହୁଥିଲେ, ସବୁବେଳେ ଏ ଘଟଣାଟି ବାରମ୍ବାର ଘଟୁଛି। ପୋଲିସ ତଦନ୍ତ କରିବ, ପୋଲିସ ତାଙ୍କୁ ଖୋଜିବ, ଧରିକି ନେଇକି ଆସିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ନିର୍ଭୟା ଦେଖନ୍ତୁ, 2012ରେ ଘଟଣା ଘଟିଲା, 2017 ହେଇଗଲା। ଏତେ ଦିନ ଧରିକି ଯୋଉ ଲମ୍ବା ଚାଲୁଛି ଆମର ଆଇନର କାର୍ଯ୍ୟକ୍ରମ ଚାଲୁଛି, ଏହା କିଛି ମାତ୍ରାରେ ଉସ୍କଉଛି କି ଅନ୍ୟମାନଙ୍କୁ? କାରଣ ସେତିକି ଭୟ, ମ୍ୟାଡାମଙ୍କ କହିବା ଯୋଉ ଭୟଟା ରହିବା କଥା, ସେ ଭୟ ନାହିଁ।
ତା ପାଇଁ ବ୍ୟବସ୍ଥା କରିବା ଦରକାର। ଆମେ ଖାଲି କହିଦେଲେ କେମିତି ହେବ? ଗୋଟେ ବିଚାର ପ୍ରକ୍ରିୟା କେମିତି 6 ମାସ ଭିତରେ ସରିବ କି ବର୍ଷ ଭିତରେ କେମିତି ସରିବ?
ଆଜ୍ଞା।
ପ୍ରଥମତଃ କଥା ହେଲା ଯେ ପୋଲିସ ଷ୍ଟ୍ରେନ୍ଥ ବଢ଼ିବା ଦରକାର ଏବଂ ବିଚାରପତିଙ୍କ ସଂଖ୍ୟା ବଢ଼ିବା ଦରକାର ଏବଂ ବିଚାରପତିଙ୍କୁ ସାହାଯ୍ୟ କରିବା ପାଇଁ ସରକାରୀ ଓକିଲଙ୍କ ସଂଖ୍ୟା ବଢ଼ିବା ଦରକାର, ଇନଫ୍ରାଷ୍ଟ୍ରକ୍ଚର ବଢ଼ିବା ଦରକାର।
ହୁଁ
ତାହେଲେ ଯାଇ ଆମେ ଗୋଟେ ଆସିପାରିବା ଯେ ଆମେ 6 ମାସ ସରିବ। ଆପଣ ଦେଖନ୍ତୁ, କ୍ରାଇମ୍ ରେଟ୍ ଦିନକୁ ଦିନ ବଢ଼ି ଚାଲିଛି।
ଆଉ ଯଦି ପୋଲିସ ରେସିଓ ଦେଖିବା, ସେ ରେସିଓ ବହୁତ ବେଶୀ ଅଛି।
ଆଜ୍ଞା।
ଏତିକି ଲୋକଙ୍କୁ ନେଇକି ଏତିକି ପୋଲିସ ରହିବା କଥା, ତା ରେସିଓଠୁ ଏ ବହୁତ କମରେ ଅଛି।
ହୁଁ
ତେଣୁ ଆପଣଙ୍କର ଏସବୁ କିଛି ପ୍ରଭାବ ପଡ଼ିବନି।
ହୁଁ
ଇଏ ଶୁଣନ୍ତୁ, ଇଏ ଗିରଫ ହେବେ, ଆଜି ନହେଲେ କାଲି ଗିରଫ ହେବେ।
ହୁଁ
ପୋଲିସ ଆ ଭିତରେ ଝିଅଙ୍କର ବୟାନ ରେକର୍ଡ କରିଥିବେ ଏବଂ ମାଜିଷ୍ଟ୍ରେଟଙ୍କ ପାଖରେ ମଧ୍ୟ ତାଙ୍କର 161 କରିବା ପାଇଁ ପ୍ରେୟାର କରିଥିବେ ଏବଂ ସେ କାଲି କୌଣସି ପ୍ରକାର ମାନସିକ ଭାବରେ ଇଏ ନଥିଲେ ବୋଲି ତାଙ୍କର ମେଡିକାଲ ଏକ୍ଜାମିନେସନ ହେଇନି, ଏସବୁ ହବ।
ହୁଁ ହୁଁ
ଏ ତଦନ୍ତରେ ଏସବୁ ଯିବ, ଏଥିରେ କିଛି ଅସୁବିଧା ନାହିଁ।
ଓକେ।
ଏ କଥା ହେଲା ଯେ ଯେଉଁମାନେ ଧରା ପଡ଼ିନାହାନ୍ତି ସେମାନେ ଧରିବେ। କିନ୍ତୁ ଆମେ ଯେଉଁ ନିର୍ଭୟା କେସ୍କୁ ଏତେ ଯେଉଁ କହୁଛୁ ଯୁଗାନ୍ତକାରୀ, ଐତିହାସିକ, ଏସବୁ ମୁଁ ମତେ ଠିକ ନୁହଁ। କାହିଁକିନା ଦେଖନ୍ତୁ, ଆମେ କ'ଣ ସବୁବେଳେ ଏମିତି ଗୋଟେ ନିର୍ଭୟା ପରିଆ, ନିର୍ଭୟା ଦେଖନ୍ତୁ କେତେ ଚାପ ସୃଷ୍ଟି ହେଲା ପରେ ଆପଣ ଏ ରେଜଲ୍ଟଟା ପାଇଲେ।
ହୁଁ
ଏବଂ ଆପଣ ଦେଖନ୍ତୁ, ସେତେବେଳେ କହିବାକୁ ଗଲେ ଯୋଉ କହୁଥିଲେ ଆପଣମାନେ ଦିଲ୍ଲୀଠୁ ପଲ୍ଲୀ ଯାଏଁ ସବୁଠୁ ବିକ୍ଷୋଭ କଲେ, ଛାତ୍ର, ମହିଳା, ବିଭିନ୍ନ ସଂଗଠନ, ବିଭିନ୍ନ ପ୍ରକାର NGO, ସମସ୍ତଙ୍କର ଗୋଟେ ମିଳିତ ଏଫର୍ଟ ହେଲା। ଏବଂ ଯାହା କାଲି ଯୋଉ ସୁପ୍ରିମକୋର୍ଟ ରାୟରେ ଯାହା ମୁଁ ଦେଖୁଥିଲି ଯେ ସେ ଧନ୍ୟବାଦ ଦେଇଥିଲେ ଦିଲ୍ଲୀ ପୋଲିସକୁ, କାହିଁକିନା ଦିଲ୍ଲୀ ପୋଲିସ ଯେତେବେଳେ ସେତେ ତତ୍ପର ହେଲା, ତତ୍ପରଟା ତା ଆଡୁ ହେଇନି।
ହୁଁ
ଶୁଣନ୍ତୁ, ଆପଣମାନେ ଏଠି ଥାନା ମାନଙ୍କରେ ଦେଖିବେ ଯେ ଏମାନେ ଆପଣ କହିବେ ଯେତେବେଳେ ଆପଣଙ୍କ ସାଙ୍ଗରେ ଏଠି ଆପଣ ଗୋଟେ ରେପ୍ କେସ୍ ଘଟଣା ବେଳକୁ ଆସିଲା ବେଳକୁ ସେପଟେ ଭିଆଇପିଙ୍କ ଡ୍ୟୁଟି ଥିବ, ସେତେବେଳେ ଅନ୍ୟାନ୍ୟ କୌଣସି ଗୋଟେ ଘଟଣା ଅଘଟଣ ଘଟିବ।
ହୁଁ ଓକେ।
ତେଣୁ ଏସବୁ ଜିନିଷ ଅଛି। ଆପଣ ନିର୍ଭୟା କେସ୍ଟା ଜମା କମ୍ପେୟାର କରନ୍ତୁନି ଏବଂ ନିର୍ଭୟା କେସ୍ର ରେଜଲ୍ଟ କିଛି ବି ମିଳିନି, ବରଂ ବଢିଛି।
ନାଇଁ, କହିବା କଥା ଏହା ଉଦ୍ଦେଶ୍ୟ ହେଉଛି ଯେ ସେଠି ଯୋଉ ଦଣ୍ଡବିଧାନ କରାଗଲା, ଦଣ୍ଡବିଧାନ ଏସବୁକୁ ରୋକି ପାରୁନାହିଁ।
ମୁଁ ଯାହା ଆପଣ ନାଇଁ, ଶୁଣନ୍ତୁ, ଆମେ ଖାଲି 376 ନାହିଁ କି 354 ନାହିଁ, ଯାହା ଏଠି ବହୁତ କିଛି। ଏଠି ଇଣ୍ଡିଆନ ପେନାଲ କୋଡର ପରିବର୍ତ୍ତନ ହେଲା, ଏଠି କ୍ରିମିନାଲ ପ୍ରୋସିଜିଅର କୋଡର ପରିବର୍ତ୍ତନ ହେଲା, ଏଠି ଏଭିଡେନ୍ସ ଆକ୍ଟର ପରିବର୍ତ୍ତନ ହେଲା ଏବଂ ଜେଜେ ଯୋଉ ଅଛି ଜୁଭେନାଇଲ ଜଷ୍ଟିସ ତାକୁ ମଧ୍ୟ ପରିବର୍ତ୍ତନ କରାଗଲା।
ଓକେ।
ଏସବୁ କଲା ପରେ ରେଜଲ୍ଟ କଣ ମିଳିଲା ନା ବଢିଛି, କମିନି। କିନ୍ତୁ ଆମେ ଯୋଉ କଥା ଆପଣ ପ୍ରଶ୍ନ ପ୍ରଥମରୁ ଆରମ୍ଭ କରିଥିଲେ ଯେ ଏ କେମିତି କମିବ, ଏ କମିବା ପାଇଁ ହେଲେ ଶୁଣନ୍ତୁ, ଆପଣ ଯୋଉ ସଚେତନତା କଥା କହୁଛନ୍ତି, କିଏ ସଚେତନ ହବ?
ହୁଁ
ମୁଁ ଦୁଃଖ ସହିତ କହୁଛି, ମୁଁ ଯୋଉ ଅଞ୍ଚଳରେ ରହୁଛି ସେ ଅଞ୍ଚଳରେ ମୁଁ ସନ୍ଧ୍ୟା ପରେ ଯାଇପାରୁନି।
କାହିଁକି?
ଗୋଟେ ଗୋଟେ ବାଇକରେ ଯୋଉ ଯୁଗଳ ମାନଙ୍କ ବସୁଛନ୍ତି, ତ ଏଠି ଦେଖନ୍ତୁ, ଏଠି ଗୋଟେ ପ୍ରତାରଣାର କଥା ଆସିଛି। ସେ ଠିକ ଭାବେ ଚିହ୍ନି ପାରୁନାହାନ୍ତି, ଯାହାକୁ ପ୍ରେମ କରିଥିଲେ ତାକୁ ସେ ଠିକ ଭାବେ ଚିହ୍ନି ନାହାନ୍ତି।
ଓକେ, ଯୋଉ ବିଶ୍ୱାସର କଥା।
ସେ ରିଏଲ ପ୍ରେମ କରିଥିବ, ସେ 5 ଜଣଙ୍କୁ ଆଣିକି ଇଏ କରିବ।
ହୁଁ
ଆପଣଙ୍କ ଗତକାଲି ପେପରରେ ଦେଖିଥିବେ ଜଣେ ବିଦେଶୀ ମହିଳା, ସିଏ ଗୋଟେ ଟେରୋରିଷ୍ଟ, ହାର୍ଡ କୋର ଟେରୋରିଷ୍ଟକୁ ସେ ବାହା ହେଲେ, ପରେ ଜାଣିଲେ ସେ ଟେରୋରିଷ୍ଟ, ତାପରେ ତାଙ୍କର ଯାହା ଅବସ୍ଥା ହେଲା ସେ କଥା ପେପରରେ ବାହାରିଛି। ତେଣୁ କଥା ହେଲା ଯେ ଆମେ ଯୋଉ ସଚେତନ ବାପା ମା ବା ପରିବାର କି ଝିଅ ସମସ୍ତେ ସଚେତନ ହେବା କଥା, ଖାଲି ଝିଅ ଘର କହୁନି, ପୁଅ ପାଇଁ। ତେଣୁ ଏଇ ଯୋଉ ଜିନିଷଟାକୁ ଯଦି ଆପଣ ନ ବନ୍ଦ କରିପାରିବେ, ଏ ଦେଖନ୍ତୁ, ଏ ଗୋଟେ ପ୍ରତାରଣାର ଶିକାର ହେଲେ।
ହୁଁ
ଇଏ ଏଠି ବାହାଘର କଥା କୁଆଡେ ଗଲା, ଏଠି ଗ୍ୟାଙ୍ଗ ରେପ୍ କଥା ଆସିଲା।
ଓକେ।
ଏବଂ ବେଳେବେଳେ ମଧ୍ୟ ଯଦି ଆମେ କହିପାରିବାନି ଯେ ବାହାଘର ପରେ ମଧ୍ୟ ଯୋଉଠି ଲଭ୍ କରିବାଟା ପାପ ନୁହଁ କିମ୍ବା ଏଟା ଅପରାଧ ନୁହଁ କି ଏଟା ଘୃଣ୍ୟ ବି ନୁହଁ, ଇଏ ବହୁତ ପବିତ୍ର ଜିନିଷ।
ହୁଁ
କିନ୍ତୁ ଏଠି ଠିକ ଭାବରେ ନିଜେ ନିଜର ପାର୍ଟନରକୁ ବୁଝିପାରୁନାହାନ୍ତି। କିଏ ପ୍ରତାରଣାରେ ବାହାର କରୁଛି, କିଏ ବିଭିନ୍ନ ପ୍ରକାର ଫଲ୍ସ ଆସୁରାନ୍ସ ଦଉଛି, ଚାକିରି କରୁଛି, ଯାହା ତାଠୁ ବଡ଼ କଥା କହୁଛି, ଯାହା ପାଠ ପଢୁଛି ତାଠୁ ଅଧିକା ପାଠ କଥା କହୁଛି। ତେଣୁ ଆକୁ ଆପଣ ଦଣ୍ଡକୁ ସୀମିତ ରଖିଲେ ଏ କ୍ରାଇମ୍ ହବନି। ବରଂ ଯଦି ଆପଣ ଦଣ୍ଡିତକୁ ଆସିବେ, ମାନେ ଧରନ୍ତୁ ଆପଣ ଯଦି ପରସେଣ୍ଟେଜ ରେପ୍ର ଯଦି କନଭିକ୍ସନ ରେଟ୍ 70% ଲୋକ ଡରିବେ। ବର୍ତ୍ତମାନ ମଧ୍ୟ ଆମ ଦେଶରେ ଏଇ କନଭିକ୍ସନ ରେଟ୍ 5 କି 7 ଭିତରେ ରହିବ।
ଓକେ। ମ୍ୟାଡାମ ମହାନ୍ତି, ମିଷ୍ଟର ଦାସ ଯୋଉ କଥା କହୁଛନ୍ତି, ଯୋଉ ମାନବିକତାର କଥା, ଆମର ଯାହା ଯୋଉ ଟପିକ ରହିଛି ଯେ କେଉଁଠି ମାନବିକତା, ଏ ଯୋଉ ବିଶ୍ୱାସ, ଏ ଯୋଉ ଭଲ ପାଇବା, ପ୍ରକୃତରେ ସେ ବିଶ୍ୱାସ ଭଲ ପାଇବା ଦିନକୁ ଦିନ ମରି ମରି ଯାଉଛି କି ଯେତିକି ବିଶ୍ୱାସ ରହିବା କଥା ସେତିକି ବିଶ୍ୱାସ ରହିପାରୁନାହିଁ?
ଦେଖନ୍ତୁ, ମୁଁ ତ କହିବି ପ୍ରାୟ ମରି ମରି ଯାଉଛି। ଖାଲି ଏଇଟା ଗୋଟେ କନଜ୍ୟୁମରାଲିଜିମ, ଆମେ ଯୋଉ ପ୍ରଭାବରେ ପଡିଛେ ପିଲାମାନେ, ଆମେ ବିଶେଷ ଭାବରେ ଏଥିରେ ସମସ୍ତେ ଦାୟୀ, ଆମ ପରିବାର ବି ଦାୟୀ, ଏଥିରେ ଆମର ଶିକ୍ଷା ବ୍ୟବସ୍ଥା ବି ଦାୟୀ, ଆମର ସବୁ ଜିନିଷ ଦାୟୀ।
ଓକେ। ମାନେ କୋଉଠି ମ୍ୟାଡାମ, କୋଉଠି ଅସୁବିଧା ରହୁଛି, କାହିଁକି ମରି ମରି ଯାଉଛି?
ଅସୁବିଧା
ସେ ଦାସ ଯୋଉ କଥା କହୁଥିଲେ କିଛି ସମୟ ତଳେ, ସେ ଯୋଉ ଅଞ୍ଚଳରେ ରହୁଛନ୍ତି ସନ୍ଧ୍ୟା ପରେ ସେ ଆଉ ବାହାରକୁ ବାହାରି ପାରୁନାହାନ୍ତି। ଯୋଉ ଆମର ଯୋଉ ସଂସ୍କୃତି ରହିଛି, ଆମର ଯୋଉ ପରମ୍ପରା ରହୁଛି, ସେ ନେଇକି।
ଦେଖନ୍ତୁ, ଭଲ ପାଇବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଆମେ ପିଲାଙ୍କୁ ବି ଜାଣିବା ଦରକାର। ଆଉ ଭଲ ପାଇବାଟା ହଉଛି ଆମର ଗୋଟେ ପ୍ରାଇଭେଟ ଆଫେୟାରକୁ ଆମେ ଏମିତି ପବ୍ଲିକଲି ଏମିତି କୁ ଆଣିବା ଉଚିତ ନୁହେଁ, ବା ଆମେ ଏମିତି ଆକ୍ଟିଭିଟି କରିବା ଉଚିତ ନୁହେଁ, ବା ଏମିତି ଯଦି ସେ ପିଲା ବିଷୟରେ ଆମେ ଠିକରେ ନ ଜାଣିକି ତାକୁ ଜମା ଚଏସ୍ ବି କରିବା ଉଚିତ ନୁହେଁ।
ଓକେ।
ଦୁଇ ଜଣଙ୍କ ପକ୍ଷରେ ସେ ଆମେ ଏମିତି କାହିଁକି ପିଲାକୁ ଆମେ ସେ ପିଲା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା ଉଚିତ ବି, ଏବଂ କିଛି ନହେଲେ ଆମ ପରିବାରରେ ଏଇଟା ସେୟାର କରିବା ଉଚିତ। ମୁଁ ଜାଣିଛି ପରିବାରରେ ବହୁତ କନଷ୍ଟ୍ରେଣ୍ଟ ଅଛି, ପରିବାରରେ କହିଲେ ବହୁତ ଗୁଡା ବାଧାବିଘ୍ନ ଆସୁଛି, କିନ୍ତୁ ଷ୍ଟିଲ୍ ଆମେ ନିଜେ ବି ତ ଯେତେବେଳେ ଗୋଟେ ଆଡଲ୍ଟ ଆମେ ନିଜକୁ ନିଜେ କହୁଛେ, ଆଉ ଛୋଟ ପିଲା ତ ଏଇ ସବୁ କାମରେ ଆମେ ମୋଟେ ବି କହିବୁନି ସେ ଭଲ ପାଇବା ନା, ସେଟା କୌଣସି ଭାବରେ କନସେଣ୍ଟ ବି ନୁହେଁ। ଯେହେତୁ ଏମାନେ ବଡ ହେଇଛନ୍ତି, ଏମାନେ ଆଡଲ୍ଟ, ତେଣୁକରି ଆଡଲ୍ଟ ଭାବରେ ଆମର ଏତିକି ଅନ୍ତତଃ ନିଷ୍ପତ୍ତି ନେବାର ଗୋଟେ ପସନ୍ଦ, ଆମେ କୋଉ ପିଲାକୁ ଭାବୁଛେ, କୋଉ ପିଲା ସାଙ୍ଗରେ ଆମେ ଯାଉଛେ, କେମିତି ଯାଉଛେ, ଏସବୁ କଥାକୁ ଆମେ ଜାଣିବା ଦରକାର। ଏବଂ କିଛି ନହେଲେ ଆମେ ଗୋଟେ କାହା ପାଖରେ ଖବର ରଖିକି ଯିବା ଦରକାର। ଆମେ ଯୋଉ ଏଇ ଭାବରେ ଗଲେ ଏବଂ ଏଇ ଭଳିଆ ପିଲାମାନଙ୍କ ସାଙ୍ଗରେ ଆମେ ଯାଇକି ଆଜି ଏଇ ଗୋଟେ ଘଟଣା ନୁହେଁ, ଏମିତି ଘଟଣା ବହୁତ ଆସୁଛି। ଆଉ ମର୍ଡର ମାନେ ଖାଲି ରେପ୍ ନୁହେଁ, ରେପ୍ ସହିତ ମର୍ଡର ମଧ୍ୟ ଏଇ ଭଲ ପାଇବା କଥାରୁ। ଇଏ କି ଭଲ ପାଇବା? ଡେଫିନେଟଲି ବିଶ୍ୱାସ ବହୁତ ଜାଗାରେ ଯୋଉ କମିଛି। ଆଉ ଯୋଉ କହିଲେ ସାର୍, ଆମେ କହୁଥିଲେ ସିଦ୍ଧାର୍ଥ ବାବୁ ଏଇଠି ଯୋଉ କଥା କହିଲେ, ଏମିତି କେତେ ଦିନ ଆମେ ମହିଳାମାନଙ୍କୁ, ଝିଅମାନଙ୍କୁ ଏମିତି ଶୋଷଣର ଶିକାର ହେବାକୁ ଦଉଥିବା? ଏର ଦ୍ୱାହି ଦେଇକି ପୁଲିସ ନାହାନ୍ତି, ଜଜ୍ ନାହାନ୍ତି, କୋର୍ଟ ନାହିଁ, କିଛି ନାହିଁ ଆମର ବୋଲି।
ଓକେ।
ତାହେଲେ ମାରିଦିଅ ସବୁ ଝିଅମାନଙ୍କୁ। ମାରି ତ ଦଉଛନ୍ତି, ଆମେ ପ୍ରତିଦିନ ମାରୁଛେ, ପ୍ରତି ମିନିଟରେ ମାରୁଛେ।
ଓକେ।
କେତେ ଦିନ ଆର ଦ୍ୱାହି ଦେଇକି ମାରିବା ଆମେ? ଆମେ ଦେଖିଛୁ ଯୋଉ ସାକ୍ଷୀ ପ୍ରୋସେସ ଯୋଉରେ ହୁଏ, କୋର୍ଟରେ ଯାହା ପ୍ରୋସେସ ଚାଲେ। ଆଜି ପର୍ଯ୍ୟନ୍ତ ଆମେ ଯୋଉଟା ପ୍ରାୟୋରିଟି ଦେଇକି ଯଦି ଆମେ ନିର୍ଭୟା କେସ୍ ଡେଫିନାଇଟଲି ଆମ ଦେଶରେ ସେତିକି ଲୋକ ଜାଗିଲେ ଏବଂ ସେତିକି ପ୍ରେସର ହେଲା, ତଥାପି 5 ବର୍ଷ ଲାଗିଲା ଆମକୁ ବିଚାରକୁ ଆଣିବା ପାଇଁ। କିନ୍ତୁ ଯୋଉ ବିଚାର, ଯେତିକି ବି ବିଚାରପତି ଅଛନ୍ତି, ଯେତିକି ବି ପୋଲିସ ଅଛନ୍ତି, ଏଇଟାକୁ କାହିଁକି ଆମେ ପ୍ରାୟୋରିଟି ନେଇକି, କାହିଁକି ସବୁବେଳେ ମିଡିଆର ପ୍ରେସର ଦରକାର, କାହିଁକି ସବୁବେଳେ ସୋସିଆଲ ଅର୍ଗାନାଇଜେସନ ପ୍ରେସର ଦରକାର?
ଓକେ।
ଏଇଟା ଆମର ଡ୍ୟୁଟି, ଏଇଟା ଆମେ ପ୍ରାୟୋରିଟି। ଆମର ଗୋଟେ ଝିଅ, ଗୋଟେ ମହିଳା ଆଜି ଯିଏ ଗଣଧର୍ଷଣ ଭଳିଆ ଗୋଟେ ଧର୍ଷଣର ଶିକାର ଅଛି, ଆକୁ ଆମେ ଭିଆଇପି ଡ୍ୟୁଟି ଟୁ କାହିଁକି ପ୍ରାୟୋରିଟି ଦେଇପାରୁନୁ? ଆମେ ମହିଳା ଡେସ୍କ, ଶିଶୁ ଡେସ୍କ କଲେ ମାନବିକତା ସବୁ ଜାଗାରେ ନାହିଁ ଆଜ୍ଞା।
ମାନେ ଗୋଟେ ବହୁତ ବଡ ପ୍ରଶ୍ନ ଯେ କାହିଁକି ସେତିକି ପ୍ରାଇଭେଟ, ମାନେ ଆପଣଙ୍କର କହିବା କଥା ଆଇନ ବ୍ୟବସ୍ଥା ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ କାହା ପାଖରେ ବି ସେତିକି ମାନବିକତା ନାହିଁ ସେତିକି।
ମୁଁ ଏଇଟା କହୁନି କରି କୋଉ ଜାଗାରେ ମାନବିକତା ମଧ୍ୟ କୋଉଠି ନାହିଁ। ଗୋଟେ ଝିଅଟା ଆସିକି ହସ୍ପିଟାଲରେ ଥିବ ଡାକ୍ତରୀ ମାଇନା ପାଇଁ ଗଣଧର୍ଷଣ ଭଳିଆ, ତାକୁ ସେଇଠି 10 ଘଣ୍ଟା ଅପେକ୍ଷା କରିବାକୁ ପଡିବ।
ଓକେ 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 ମ୍ୟାମ୍, ଗୋଟେ ଛୋଟ ବ୍ରେକ୍ ନେଉଛି, ଖୁବ୍ ଶୀଘ୍ର ଫେରୁଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ଜାରି ରହିବ।
ଏଇଠି ଆମ ମାନବିକତା କୁଆଡେ ଯାଉଛି?